ବକେୟା ଦରମା ଦାବିରେ ନୀଳାଞ୍ଚଳ କମ୍ପାନୀ ପରିସରରେ ରେଳ ଧାରଣା ଉପରେ ଆନ୍ଦୋଳନରେ ବସିଲେ ଶ୍ରମିକ। କଳିଙ୍ଗନଗରସ୍ଥିତ ନୀଳାଞ୍ଚଳ କର୍ତ୍ତୃପକ୍ଷଙ୍କ ଚୁକ୍ତି ଖିଲାପ ବକେୟା 10 ମାସର ଦରମା ଦାବି କରି ନୀଳାଞ୍ଚଳ କମ୍ପାନୀର କର୍ମଚାରୀ ସମୂହ କମ୍ପାନୀ ପରିସରରେ ଥିବା ରେଳ ଧାରଣା ଉପରେ ଆନ୍ଦୋଳନରେ ବସିଛନ୍ତି। ଦୀର୍ଘ 4 ଦିନ ଧରି ଶ୍ରମିକମାନେ ଆନ୍ଦୋଳନରେ ବସିଥିଲେ ସୁଦ୍ଧା ଘଟଣାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଦାବି ପୂରଣ ନହେଲେ ଆନ୍ଦୋଳନରୁ ଇଞ୍ଚେ ମାତ୍ର ହଟିବେ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି ଶ୍ରମିକ। ଏପରିକି ଦରମା ଟଙ୍କା ସମ୍ପୂର୍ଣ୍ଣ ମିଳିବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଜାରି ରହିବ ବୋଲି କର୍ମଚାରୀ ସଂଘ ସୂଚନା ଦେଇଛି। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଶ୍ରମିକ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୋଇଥିବା ଚୁକ୍ତିକୁ ଖିଲାପ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବିଗତ ଦିନରେ କରୋନା ମହାମାରୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ଛଟେଇ କରି ମେସିନ୍ ଦ୍ୱାରା ଲୋଡିଂ କରିବା ଯୋଗୁଁ ଦେଖାଦେଇଥିଲା ଅସନ୍ତୋଷ। ପରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇବା ପରେ ଘଟଣାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ସମ୍ମୁଖରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ତେବେ ଦୀର୍ଘଦିନ ବିତିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଶ୍ରମିକ ୟୁନିୟନ, ଶ୍ରମିକ ମିଳିତ ମଞ୍ଚର କର୍ମଚାରୀମାନେ ଏକାଠି ଧାରଣାକୁ ଓହ୍ଲାଇଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.